ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ବଢ଼ିଲା ସୁନା ଦର। ମାସକରେ ବଢିଲାଣି 25,000 ଟଙ୍କା। ତେବେ ସୂଚନା ଅନୁସାରେ ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦାମ 600 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା ମୂଲ୍ୟ 57,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 660 ଟଙ୍କା ବଢ଼ି 62,620 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ମଧ୍ୟ 600 ଟଙ୍କା ବଢ଼ି 10 ଗ୍ରାମ ପିଛା ମୂଲ୍ୟ 57,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 660 ଟଙ୍କା ବଢ଼ି 62,620 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 56,800 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମ 61,960 ଟଙ୍କା ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା ଦର 57,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 62,770 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 57,400 ଟଙ୍କା ଓ 62,620 ଟଙ୍କା ଥିବା ଜଣାପଡ଼ିଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 57,400 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 62,950 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି କଲିକତାରେ ଯଥାକ୍ରମେ 57,400 ଟଙ୍କା ଓ 62,620 ଟଙ୍କା ରହିଛି। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ପ୍ରତି 57,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 62,620 ଟଙ୍କା ରହିଛି। ଅନ୍ୟପଟେ ଦେଶର ରୂପା ମୂଲ୍ୟ 1 ଗ୍ରାମ ପ୍ରତି 74,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ରୂପା ଦାମରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଓଡ଼ିଶାରେ ରୂପା ଦାମ 77,500 ଟଙ୍କା ରହିଛି।